ଚମ୍ପୁଆରେ ଦିନକୁ ଦିନ ବଢୁଛି ହାତୀମାନଙ୍କ ଆତଙ୍କ। ଚମ୍ପୁଆ ରେଞ୍ଜର ଉଖୁଣ୍ଡା ସେକ୍ସନ ଅନ୍ତର୍ଗତ ଜ୍ୱାତିପୁର ଅଞ୍ଚଳକୁ ବୈତରଣୀ ପାର ହୋଇ ମୟୂରଭଞ୍ଜ ପଟୁ ପଶିଆସିଥିବା 27 ଟିକିଆ ହାତୀପଲଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୂର୍ବଦିନ ରାତିରେ ଏହି ହାତୀପଲ ତିନି ଭାଗରେ ବିଭକ୍ତ ହୋଇ ଜ୍ୱାତିପୁର ବିଟ ଅଞ୍ଚଳର ବାଲିପଶି, ନିଶାଗଡ଼ିଆ, ମଉଦି ଅଞ୍ଚଳରେ ଏକର ଏକର ଧାନ ଫସଲ ନଷ୍ଟ କରିବା ସହ ବାଲିପଶି ଓ ନିଶାଗଡ଼ିଆ ଗ୍ରାମରେ 6ଟି ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇ ଦେଇଥିଲେ। ଗତ ରାତିରେ ଏହି ହାତୀପଲ ମଧ୍ୟରୁ 3ଟି ହାତୀ ବୈତରଣୀ ଡେଇଁ ମୟୂରଭଞ୍ଜକୁ ଲେଉଟି ଯାଇଥିବା ବେଳେ ରହିଯାଇଥିବା 24ଟି ହାତୀ ନିଶ୍ଚିନ୍ତପୁର, କମଣ୍ଡ ଓ ସିରିକୁଆଁ ଗ୍ରାମରେ 12ଟି ଘର ଭାଙ୍ଗି ଧାନ ଚାଉଳ ଖାଇ ଦେଇଥିବା ଜଣାପଡ଼ିଛି। ସିରିକୁଆଁ ଗ୍ରାମରେ 6ଟି, ନିଶ୍ଚିନ୍ତପୁର ଓ କମଣ୍ଡ ଗ୍ରାମରେ 6ଟି ଘର ଭାଙ୍ଗି ଏମାନେ ଘର ଭିତରୁ ଧାନ ଚାଉଳ ଖାଇଯାଇଛନ୍ତି। ରାତି ସାରା ବ୍ୟାପକ କ୍ଷୟକ୍ଷତି କରିବା ପରେ ହାତୀପଲ ନିକଟସ୍ଥ ଛେଳିନାଳ ଜଙ୍ଗଲରେ ରହିଥିବା ବେଳେ ଏମାନଙ୍କ ମଧ୍ୟରୁ 2ଟି ହାତୀ ଧାନ ବିଲରେ ନିର୍ଭୟରେ ଧାନ ବିଲରେ ଧାନ ଖାଉଥିବା ଦେଖାଯାଇଛି। ଫଳରେ ଏହି ହାତୀ ପଲଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ମାଉସୀ, ନାଁଟା?
ଲକ୍ଷ୍ମୀ ନୟା।
ଘର?
ବାଲିପଶି।
କି ହେଇଛି ଗତକାଲି? ହାତୀମାନେ କି କରିଛନ୍ତି?
ହାତୀମାନେ ଆମେ ଖାଇସାରିଥିଲୁ, ହାତୀମାନେ ଆସିଲେ ଆଉ ଏଇ ବାଙ୍ଗରିପୋଷ ବାଟୁ ଘରଟା ଭାବିଦେଲେ ମୋର। ଆଉ ଏତେ ହଇରାଣରେ ବନେଇଥିଲି ମୁଁ, ରାଣ୍ଡେଇ ଲୋକ ଆଉ।
କେତେଟା ହାତୀ ଥିଲେ?
ହାତୀ 7ଟା ଥିଲେ ଆଉ।
କି କି ଖାଇଛନ୍ତି?
ଚାଉଳ ଖାଇଦେଲେ 50 କିଲୋ, ଆଉ ଧାନ ଥିଲା ଗୋଟେ ବୁରା, ଏଇ ଇଏ ସାର ବୁରାରେ।
ନାଁଟା କୁହ
ମୋ ନାଁ ଚନ୍ଦ୍ରିକା ବାରିକ। ଆମ ଘର ବାଲିପଶି, ଗ୍ରାମ ପଞ୍ଚାୟତ ପଡ଼ୁଆ। ଆମ ଘର ରାତି ଆସି କାଲି 3ଟା ହାତୀ ଘର ଭାଙ୍ଗି ଦେଇଛନ୍ତି, ଧାନ ଚାଉଳ ଖାଇ ଦେଇଛନ୍ତି, ଡେକ୍ଚି ମାଡ଼ିଆ ସବୁ ଗୁଣ୍ଡ ମାନେ ଲେପଚେପ କରିଦେଇଛନ୍ତି।
ଆଉ ଚାଉଳ ଫାଉଳ କୋଉଠି?
ଚାଉଳ ଫାଉଳ ବି ଖାଇଛନ୍ତି, ଧାନ ବି ଖାଇଛନ୍ତି। ଏଇଠି ଭିତରେ ଶୁଣ୍ଡ ଭର୍ତ୍ତି କରି ଖାଇଦେଲେ ଆଉ।
କେତେବେଳେ ଆସିଥିଲେ ରାତି?
ରାତି 9ଟା, 10:30 ପାଖାପାଖି, 10:30 11 ପାଖାପାଖି।
ଫରେଷ୍ଟ ବାଲା ସାଙ୍ଗରେ ଥିଲେ ନା?
ସାଙ୍ଗରେ ଥିଲେ। ସେମାନେ ଏପଟ ସେପଟ ହାତୀ ହେଇଗଲେ ବେଳକୁ ଆଉ କେତେ ଦେଖିବେ, ଏପଟ ସେପଟ ହେଇଗଲେ ଆଉ ଏଇଠି ହଜେଇ ଦେଲେ ପାଖରେ, ଏଇଠି ହଜେଇ ଗଲା ବେଳକୁ ଆସିକି ଆମ ଘରେ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।